ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ବୈଠକ ଡାକି ବହିଗୁଡ଼ିକର ଯାଞ୍ଚ କରିବା ସହ ତୁରନ୍ତ ତ୍ରୁଟି ସୁଧାରିବାକୁ ଦେଲେ ନିର୍ଦ୍ଦେଶ। ତଦନ୍ତ ପାଇଁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଉଚ୍ଚସ୍ତରୀୟ କମିଟି। 7 ଦିନରେ ରିପୋର୍ଟ ପ୍ରଦାନ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଶିକ୍ଷାର ଗୈରିକୀକରଣ ପାଇଁ ତ୍ରୁଟି ବୋଲି ଅଭିଯୋଗ ଆଣି ବର୍ଷିଲା ବିଜେଡି। ପୂର୍ବ ସରକାରର ଭୁଲ କଥା କହିଲା ବିଜେପି। ତ୍ରୁଟି, ତ୍ରୁଟି, ମହାତ୍ରୁଟି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ପାଠ୍ୟପୁସ୍ତକରେ ସାଂଘାତିକ ତ୍ରୁଟି। ନଜର ପକାନ୍ତୁ ପଞ୍ଚମ ଶ୍ରେଣୀର ସାମାଜିକ ବିଜ୍ଞାନ ବହି ଉପରେ। ଆମ ବିଚିତ୍ର ବିଶ୍ୱର ପ୍ରଥମ ପ୍ରସଙ୍ଗ। ପୃଷ୍ଠା 4ରେ ବ୍ରହ୍ମପୁରକୁ ଏକ ଜିଲ୍ଲା ବୋଲି ବର୍ଣ୍ଣନା କରାଯାଇଛି। ଖାଲି ସେତିକି ନୁହେଁ, ଓଡ଼ିଶା ବିଧାନସଭା ବଦଳରେ କର୍ଣ୍ଣାଟକ ବିଧାନସଭାର ଲାଗିଛି ଫଟୋ। ସେହିପରି ନିୟମଗିରି ପର୍ବତମାଳାକୁ ଝାଡ଼ଖଣ୍ଡରେ ଦର୍ଶାଯିବା ସହ ଡଙ୍ଗରିଆ କନ୍ଧ ଜନଜାତିଙ୍କୁ ଡୋଙ୍ଗରିଆ କନ୍ଧ ବୋଲି ଲେଖାଯାଇଛି। ତେବେ ଏଭଳି ସାଂଘାତିକ ତ୍ରୁଟି ସାମ୍ନାକୁ ଆସିବା ପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକ ଡାକି ବହିଗୁଡ଼ିକର ଯାଞ୍ଚ କରିବା ସହ ତ୍ରୁଟି ପାଇଁ କେଉଁ ଅଧିକାରୀ କିମ୍ବା କେଉଁ ସଂସ୍ଥା ଦାୟୀ ତାହା ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଯେଉଁମାନେ ତ୍ରୁଟି କରିଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆହେବ ଏବଂ ଯାହା ଭୁଲ ଅଛି ତାକୁ ସୁଧାରାଯିବ। କିନ୍ତୁ ବିରୋଧୀ ଯେଉଁ କଥା କହୁଛନ୍ତି ଯେ ଅତୀତରେ ପୁରା ଗଭର୍ଣ୍ଣମେଣ୍ଟ ଡାଇରୀରେ ଭୁଲ ବାହାର କରିଥିଲେ, ସେମାନେ ଗଭର୍ଣ୍ଣମେଣ୍ଟ ଡାଏରୀକୁ ଭୁଲ ପରିପ୍ରକାଶ କରିଥିଲେ, ପ୍ରିଣ୍ଟିଂ କରିଥିଲେ, ସେତେବେଳେ କୁଆଡ଼େ ଯାଇଥିଲେ ବିରୋଧୀ? ଏବଂ ତାଙ୍କର ଯିଏ ମୁଖିଆ ଥିଲେ ଅତୀତରେ, ସିଏ ପୁରା ଓଡ଼ିଆର ଭାଷାକୁ କେତେ ବିକୃତ କରିକି ପରିପ୍ରକାଶ କରନ୍ତି ଆପଣମାନେ ଜାଣିଥିବେ।
ପ୍ରୋବ୍ଲେମଟା ହେଉଛି ସେମାନେ ଯାହାକୁ ଯୋଉଠି ଦାୟିତ୍ୱ ଦେଉଛନ୍ତି, ଯଦି ସେ ଗେରୁଆ ହେଇଥିବ, ବୁଦ୍ଧି ଥାଉ ନଥାଉ, ମସ୍ତିଷ୍କ ଥାଉ ନଥାଉ, ଆମେ ତାକୁ ଥଇଥାନ କରିବୁ, ତାକୁ ପ୍ରାଧାନ୍ୟ ଦେବୁ। ଯଦି ଶିକ୍ଷାରେ ଯେଉଁମାନଙ୍କର ପାରଦର୍ଶିତା ଅଛି, ଜ୍ଞାନ ଅଛି, ଯେଉଁମାନେ ଭୁଲ ଠିକକୁ ତଉଲି ପାରିବେ ଏବଂ ସଂଶୋଧନ କରିପାରିବେ, ଠିକଟାକୁ ଠିକ କହିପାରିବେ, ସେମାନଙ୍କୁ ବର୍ତ୍ତମାନ ବାଦ ଦିଆଯାଇଛି। ଯେଉଁମାନେ ଗୈରିକୀକରଣ ହେଇଥିବେ, ତାଙ୍କ ପାଖରେ ଜ୍ଞାନ ଥାଉ ନଥାଉ, ସେଇମାନଙ୍କୁ ଦାୟିତ୍ୱ ଦେଇଛନ୍ତି।
ସେପଟେ କିନ୍ତୁ ଏ ଘଟଣାକୁ ନେଇ ତେଜିଛି ରାଜନୀତି। ଶିକ୍ଷାର ଗୈରିକୀକରଣ ପାଇଁ ତ୍ରୁଟି ବୋଲି ଅଭିଯୋଗ ଆଣି ବିଜେଡି ବର୍ଷିଥିବା ବେଳେ ଜବାବ ରଖିଛି ବିଜେଡି। ଶିକ୍ଷାର ଗୈରିକୀକରଣ ପାଇଁ ତ୍ରୁଟି ବୋଲି ଅଭିଯୋଗ ଆଣି ବିଜେଡି ବର୍ଷିଥିବା ବେଳେ ଜବାବ ରଖିଛି ବିଜେପି।
ପ୍ରୁଫ୍ ସଂଶୋଧନ ଯେକୌଣସି ପ୍ରକାଶନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ରୂପେ ବିବେଚିତ ହୁଏ। ଉନ୍ନତ ଦେଶଗୁଡ଼ିକରେ ପ୍ରୁଫ୍ ସଂଶୋଧନ ଉପରେ ବିଶେଷ ଜୋର ଦିଆଯାଇଥାଏ। ମାତ୍ର ଆମେ ପ୍ରକାଶନର ଏହି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଭୁଲି ଯାଉଛେ। ସେଥିଯୋଗୁଁ ପ୍ରକାଶିତ ପୁସ୍ତକ ଗୁଡ଼ିକରେ ଅସଂଖ୍ୟ ତ୍ରୁଟି ଦେଖାଦେଉଛି।
ପାଠ୍ୟପୁସ୍ତକରୁ ଆସିଥିବା ତ୍ରୁଟି ଗୋଟିଏ ସାଂଘାତିକ ଅପରାଧ। ଯିଏ ବି ଏଥିପାଇଁ ଦାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସବୁରି ମହଲରେ ଦାବି ହୋଇଛି। Bureau report, Nandi live.